ଯଦି ତମେ ମାନେ ନର୍ମାଲ, ତାହେଲେ ଆମେ ବି ଛୁରୀ ଧରିକି ବୁଲିବୁ ନା। ଏବେ ଆମେ ଅନସେଫ୍। ଆମେ ବାଇଟ୍ ଦଉଛୁ ମାନେ ସେମାନେ ବି ଦେଖୁଥିବେ ଆମେ ଯାହା ନାଁରେ ବାଇଟ୍ ଦଉଛୁ, ଯାହା କରୁଛୁ। ଏବେ ଆମେ ବି ଅନସେଫ୍। ଆମେ ଏବେ କ'ଣ କରିବୁ? ସେମାନେ ମୋ ଭାଇକି ଯଦି ମାରିପାରିଲେ, ଆମକୁ କାହିଁକି ନ ମାରିପାରିବେ? ସମସ୍ତଙ୍କ ଟାଇଟଲ ବେହେରା, ଦାଦା, ପୁତୁରା ସେମାନେ, କିନ୍ତୁ ମାରିଛି ମୋ ଭାଇକୁ ସେ ଆର୍ମି ବାଲା। ମାନେ ମୁଁ କହିଲେ ତ ମୋ ରୁମ ପୁରା ଟାଙ୍କୁରି ଉଠୁଛି, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିକି କହିବି, ପ୍ଲିଜ୍ ମୋ ଭାଇକୁ ନ୍ୟାୟ ଦିଅନ୍ତୁ। ଲ କାହିଁକି ତାହେଲେ ବାହାରିଛି? ଯଦି ସମସ୍ତେ ଛୁରୀ ଭୁଜାଲି ଧରିକି ଏମିତି ସମସ୍ତଙ୍କୁ ମାରିବେ, ତାହେଲେ ଆମେ ମାନେ କେମିତି ରାସ୍ତାଘାଟ, ଆମେ ତ ଝିଅ ବୋହୂ, ଆମେ ଚଳିବୁ କେମିତି? ଯଦି ମୋ ଭାଇ ପାଖରେ ଆଜି ସେମ୍ ସେମ୍ ବ୍ଲେଡ୍ ଥାନ୍ତା କି ସେମ୍ ଛୁରୀ ଥାନ୍ତା, ଆଇଦର ମୋ ଭାଇ ବଞ୍ଚି ଯାଇଥାନ୍ତା, ନହେଲେ ତାକୁ ଅଦର ପର୍ସନକୁ ମାରି ଦେଇଥାନ୍ତା। ମସ୍ତି ବି କରୁଛନ୍ତି, ବସିକି କଥା ହେଉଛନ୍ତି। ସେ ଫୁଟେଜ୍ ବି ଅଛି, 9ଟା 15ର ଫୁଟେଜ୍ ଅଛି। 9ଟା 20, 20 ନା 20:25 ବେଳକୁ ସେ ମୋ ସହିତ କଥା ହେଇଛି, ସଣ୍ଡେ ଦିନ ଆମେ ଫିଷ୍ଟ କରିବା। 9ଟା 40ରେ ତା ୱାଇଫ୍ ସହିତ କଥା ହେଇଛି। 10ଟା ବେଳକୁ ଫୋନ୍ ଆସିଲା, ରାହୁଲ ଭାଇ ଆଉ ନାହିଁ। ମାନେ 20-25 ମିନିଟ୍ ଭିତରେ ଏଇଟା ଇନସିଡେଣ୍ଟଟା ଘଟିଛି। ତ ଅବଭିୟସଲି ଜଣେ ମାନେ ଫିଲ୍ଡରେ ଛୁରୀ ଧରିକି ବସିବାଟା କ'ଣ ଠିକ୍? ଯଦି ତମେ ମାନେ ନର୍ମାଲ, ତାହେଲେ ଆମେ ବି ଛୁରୀ ଧରିକି ବୁଲିବୁ ନା। ଏବେ ଆମେ ଅନସେଫ୍। ଆମେ ବାଇଟ୍ ଦେଉଛୁ ମାନେ ସେମାନେ ବି ଦେଖୁଥିବେ ଆମେ ଯାହା ନାଁରେ ବାଇଟ୍ ଦେଉଛୁ, ଯାହା କରୁଛୁ। ଏବେ ଆମେ ବି ଅନସେଫ୍। ଆମେ ଏବେ କ'ଣ କରିବୁ? ସେମାନେ ମୋ ଭାଇକି ଯଦି ମାରିପାରିଲେ, ଆମକୁ କାହିଁକି ନ ମାରିପାରିବେ?
କି ଜଣେ ସୁପାରି ଦେଇକି ମାରିଛି କି ଆପଣଙ୍କୁ?
ନାଇଁ, ଶୁଣନ୍ତୁ, ସୁପାରି ଦେଇକି ମାରିଛି କି କୋ ଇନସିଡେଣ୍ଟ ହେଇଛି, ସେଟା ତ ମୁଁ କହିପାରିବିନି। କିନ୍ତୁ ଭାଇର ବାହାଘର ପୂର୍ବରୁ ଅଲରେଡ଼ି ଭାଇର କୋର୍ଟରେ କେସ୍ ବି ଅଛି। ବାହାଘର ପୂର୍ବରୁ ହିଁ ମାନେ ତାର ଗୋଟେ ଏଇ ଛୋଟ ପାର୍କିଂକୁ ନେଇକି ହିଁ ମାନେ ଇଏ ହେଇଥିଲା, ମାନେ ଡିଷ୍ଟର୍ବାନ୍ସ ହେଇଥିଲା, ଗଣ୍ଡଗୋଳ, ମାରପିଟାପିଟି ହେଇଥିଲା, ଯେଉଁଟାକି ମୋ ଭାଇ କୋର୍ଟ ଫରୱାର୍ଡ଼ ହେଇଥିଲା। ସେଥିରେ ଶିବା ଭାଇ ବି ଇନଭଲ୍ଭ ଥିଲେ, କିନ୍ତୁ ଶିବା ଭାଇ କୋର୍ଟ ଫରୱାର୍ଡ଼ ହେଇନଥିଲା, ମୋ ଭାଇ ହିଁ କୋର୍ଟ ଫରୱାର୍ଡ଼ ହେଇଯାଇଥିଲା। ସେଠୁ ଆମେ ବେଲ୍ କରିକି ଆଣିଲା ପରେ ଆମକୁ ଓପନ୍ ଧମକ ବି ଆସିଥିଲା, ଆମେ ଏଇଟା କରିଦେବୁ, ସେଟା କରିଦେବୁ।
ଗୋଟେ ପାର୍କିଂ ଇସ୍ୟୁ?
ହଁ, ସାମାନ୍ୟ ପାର୍କିଂ ପାଇଁ। ହଁ, ସାମାନ୍ୟ ପାର୍କିଂ ଇସ୍ୟୁରେ ବହୁତ ସାରା ଷ୍ଟେଟମେଣ୍ଟ ଦେଇଦେଲେ କି ସିଏ ମୋତେ ଝିଙ୍କିଥିଲା, ସିଏ ମୋର ଚେନ୍ ଚୋରି କରିଥିଲା। ମାନେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଯେହେତୁ ଦେଇଥିଲେ, ମୋ ଭାଇକୁ କୋର୍ଟ ଫରୱାର୍ଡ଼ ହେଇଯାଇଥିଲା। ନାଇଁ।
ଜାଣିଲେ ଯେ ସେ ଆର୍ମି ଅଫିସର?
ନା, ଆକ୍ଚୁଆଲି ଇନଭେଷ୍ଟିଗେସନରେ ବି ଜଣାପଡ଼ିଛି ସିଏ ଗୋଟେ ଆର୍ମି ଇଏ ଜାମ୍ମୁ କାଶ୍ମୀରରେ ରୁହନ୍ତି। ସିଏ ଆସିକି ସିଏ ଗୋଟେ ଏଇଠି ଏବେ 2 ମନ୍ଥସ୍ ହେବ ଭଡ଼ା ରହିଛନ୍ତି। ସେମାନେ ଯେଉଁମାନେ ବସିଥିଲେ, ସିଏ ଜଣେ ଆର୍ମି ଅଫିସର ଯିଏ ଦାଦା, ଆଉ ଦୁଇ ଜଣ ଥିଲେ କ'ଣ ପୁତୁରା।
ଓଡ଼ିଆ?
ନାଇଁ, ଓଡ଼ିଆ। ସମସ୍ତେ ବେହେରା, ସମସ୍ତଙ୍କ ଟାଇଟଲ୍ ବେହେରା, ଦାଦା, ପୁତୁରା ସେମାନେ। କିନ୍ତୁ ମାରିଛି ମୋ ଭାଇକୁ ସେ ଆର୍ମି ବାଲା।
ତାଙ୍କ ଲୋକେସନ କୋଉଠି?
ଲୋକେସନ୍ ଏଇ ପୋଲିସ ଏଇ ଯେଉଁ ଜାପାନୀ କମ୍ପ୍ଲେକ୍ସ ପାଖରୁ ତାଙ୍କୁ ଆରେଷ୍ଟ କରିଛି।
ତାଙ୍କ ନିଜ ଘର?
ସେଟା ତ ମୁଁ କହିପାରିବିନି, ମୋ ହଜବେଣ୍ଡ ସବୁ ଜାଣିଥିବେ, କାରଣ ହଜବେଣ୍ଡ ଟୋଟାଲି ପୋଲିସ ମାନଙ୍କ ସହିତ ଥିଲେ। ସେଟା ମୁଁ କିଛି କହିପାରିବିନି ସେମାନେ ତାଙ୍କ ପ୍ରପର୍ ଲୋକେସନଟା କୁଆଡ଼େ। ବଡ଼ମ୍ବା ଶୁଣିଛି, ବଡ଼ମ୍ବା ନରସିଂହପୁର ତାଙ୍କ। ହଁ, ନରସିଂହପୁର ଆଜ୍ଞା, ଆଠଗଡ଼। ଆଖି ଡୋନେଟ୍ ଆମେ ଏଇଥିପାଇଁ କଲୁ, ସେ ଗୋଟେ ଥିଲା ସମାଜସେବୀ। ସମାଜସେବୀ ମାନେ ଛାଡ଼, ଛୋଟ ହଉ ବଡ଼ ହଉ, ସବୁଥିରେ ସିଏ ଆଗରେ ଠିଆ ହୁଏ। ଯାହାର ଦୁଃଖ ସୁଖ ସମସ୍ତଙ୍କର ସାଥୀ ଥାଏ। ତ ମୁଁ ଯେତେବେଳେ ମୋତେ ମୋ ହଜବେଣ୍ଡ ପଚାରିଲେ କି ଭାଇର ଆଖିଟା ଡୋନେଟ୍ କରିବା କି, ମୁଁ କହିଲି ହଁ, ତା ଆଖିରେ ଆଉ ଜଣେ ତ ଦୁନିଆ ଦେଖିପାରିବ, ତ ଦେଖିବା ନିହାତି ଦରକାର। ଆଟଲିଷ୍ଟ ଆମେ ଜାଣିବୁ ଯେ ମୋ ଭାଇ ଏବେ ଯାଏଁ ବି ଆମ ପାଖରେ ଅଛି। ସେ ଯାହାକୁ ବି ଦିଅନ୍ତୁ, ମାନେ ଆମକୁ ଯଦି ଦେଖାନ୍ତେ ବି ବେଟର୍ ହୁଅନ୍ତା, କିନ୍ତୁ ଆମେ ଜାଣିଲୁ ଯେ ମୋ ଭାଇ ଏବେ ଯାଏଁ ବି ଆମ ପାଖରେ ଅଛି। ସେଥିପାଇଁ ଆମେ ସପରିବାର ଡିସିସନ୍ ନେଲୁ କି ନାଇଁ, ତ ଆମର ତାର I donate ଆମେ କରିବୁ। ପୋଲିସ ପ୍ରଶାସନକୁ ଏହା କହିବି, ସରକାରଙ୍କୁ ଏହା କହିବି, ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ଗୋଟେ ମାମୁଲି କେସ୍ ନୁହଁ, ଏଇଟା ବହୁତ ବଡ଼ କେସ୍, ଗୋଟେ କ୍ରିମିନାଲ୍ କେସ୍। ମୋ ଭାଇକୁ ଯେମିତି ହତ୍ୟା କରାଯାଇଛି, ଯେତିକି କଷ୍ଟରେ ସେ ଝାଡ଼ା ଆଉ ପରିସ୍ରା କରିଛି, ମାନେ ମୁଁ କହିଲେ ତ ମୋ ରୁମ ପୁରା ଟାଙ୍କୁରି ଉଠୁଛି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିକି କହିବି, ପ୍ଲିଜ୍ ମୋ ଭାଇକୁ ନ୍ୟାୟ ଦିଅନ୍ତୁ। ମାନେ ତାଙ୍କୁ ଯେଉଁ ତିନି ଜଣଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଆଜୀବନ କାରାଦଣ୍ଡ ଦିଅନ୍ତୁ, ନହେଲେ ଫାଶୀ ଦଣ୍ଡ ମିଳୁ। କିଛି ବି ସଲ୍ଭ ହେଇନି।
ଆମେ ସେଇପରି ନ୍ୟାୟ ବ୍ୟବସ୍ଥା ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ଟିକେ ଆହୁରି କିଛି।
କିଛି ବି କ'ଣ ମୁଁ ବି ବୁଝିପାରୁନି। ମାନେ ମୁଁ କହିଲି ବା, ଯେତିକି ଲ ଅଛି କାହିଁକି ଆପ୍ଲାଏ କରାହେଉନି? ଲ କାହିଁକି ତାହେଲେ ବାହାରିଛି? ଯଦି ସମସ୍ତେ ଛୁରୀ ଭୁଜାଲି ଧରିକି ଏମିତି ସମସ୍ତଙ୍କୁ ମାରିବେ, ତାହେଲେ ଆମେ ମାନେ କେମିତି ରାସ୍ତାଘାଟ, ଆମେ ତ ଝିଅ ବୋହୂ, ଆମେ ଚଳିବୁ କେମିତି? ଯଦି ମୋ ଭାଇ ପାଖରେ ଆଜି ସେମ୍ ସେମ୍ ବ୍ଲେଡ୍ ଥାନ୍ତା କି ସେମ୍ ଛୁରୀ ଥାନ୍ତା, ଆଇଦର ମୋ ଭାଇ ବଞ୍ଚି ଯାଇଥାନ୍ତା, ନହେଲେ ତାକୁ ଅଦର ପର୍ସନକୁ ମାରି ଦେଇଥାନ୍ତା। କିନ୍ତୁ ମୋ ଭାଇ ପାଖରେ କିଛି ବି ନଥିବାରୁ ମୋ ଭାଇଟା ଆଜି ଚାଲିଗଲା ନା। ପ୍ରଶାସନ ନେବା ଦରକାର। ଦେଖନ୍ତୁ, ମୁଁ କହିବା କଥା, ଆମେ ବହୁତ କେସ୍ ଆମେ ଦେଖୁଛୁ, ଗୋଟେ ଛୋଟ ଛୋଟ ଛୁଆଙ୍କୁ ରେପ୍ ହେଇଯାଉଛି। ଏବେ ରିସେଣ୍ଟ ଗୋଟେ ମର୍ଡ଼ର କେସ୍ ହେଇଥିଲା କଟକର। ମାନେ ବହୁତ ଜିନିଷ ହେଉଛି, କିନ୍ତୁ କଥାଟା କିଛି ଦିନ ପରେ ଦବି ଯାଉଛି। କିନ୍ତୁ ଆମେ ନିଜେ ଶପଥ କରିଛୁ।
ମୋର ଯେତେ ଭାଇ ଭଉଣୀ, ମୋ ଭାଇର ହଜାର ହଜାର ସାଙ୍ଗ, ସମସ୍ତେ ଶପଥ କରୁଛୁ, ଆମେ କେହି କଥାକୁ ଦବେଇବୁ ନାହିଁ। ମୋ ଭାଇର କାମ ଏପଟେ ଚାଲିଥିବ, ଏପଟେ ସେ କାମ ଚାଲିଥିବ। ମୁଁ ଟୋଟାଲି କଥାକୁ ଦବେଇବି ନାହିଁ ଯେଉଁ ଯାଏ ମୋ ଭାଇକୁ ନ୍ୟାୟ ନ ମିଳିଛି।